ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ବିଦ୍ୟାଳୟ, କଲେଜ, ଦୋକାନ ବଜାର ସହିତ ଅଖଚକ ସବୁ ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବାକୁ ବନ୍ଦ ପାଳନରୁ ବାଦ ଦିଆଯାଇଛି। ସୁବର୍ଣ୍ଣପୁରରେ କେମିତି ବନ୍ଦ ପାଳନ କରାଯାଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଆଜି କଂଗ୍ରେସ ଓଡ଼ିଶାକୁ ବନ୍ଦ ଡାକରା ଦେଇଛି। ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ। ଚାଲନ୍ତୁ ସିଧାସଳଖ ଯେଉଁ କଂଗ୍ରେସ କର୍ମୀମାନେ କଲେଜ ଛକଠାରେ ବନ୍ଦ ପାଳନ କରିଛନ୍ତି ତାଙ୍କ ସହ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଆମର ଏବିଭିପିର ଜଣେ ଛାତ୍ର ସୌମ୍ୟାଶ୍ରୀ ବିଶି, ଯିଏକି ତାଙ୍କର ପ୍ରତି ଯାହା ଅନ୍ୟାୟ, ଯାହା ହ୍ୟାରାସମେଣ୍ଟ ହେଇଛି, ଜୁଲାଇ 1 ତାରିଖରେ ସ୍ପଷ୍ଟ ଭାବେ ଜଣାଅଛି। ପ୍ରଥମେ ସେ କଲେଜ ଅଧ୍ୟକ୍ଷଙ୍କୁ ଜଣାଲେ, ତାରପରେ ଜୁଲାଇ 1 ତାରିଖ ସେ ଟ୍ୱିଟ୍ କରିକି ଜଣାଇଥିଲେ। ସେଥିରେ କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ, ରାଜ୍ୟ ସରକାରଙ୍କ ମନ୍ତ୍ରୀ, କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନଙ୍କୁ ବି ସେ ଜଣାଇଥିଲେ। କିନ୍ତୁ ତାରପରେ ବି ତାଙ୍କୁ କିଛି ନ୍ୟାୟ ନାଇଁ ମିଳିଲା, ତାଙ୍କର କଥା କେହି ନାଇଁ ଶୁଣିଲେ। ବିଜେପିର ଆଉ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ମନ୍ତ୍ରୀମାନେ ତାଙ୍କର କଥାକେ ଲାଇଟଲି ନେଲେ। ତ ସେ କେନ୍ ପରିସ୍ଥିତିର ସାମ୍ନା କରିଥିବେ ଯେ ସେ ଏତେ ବଡ଼ ଆତ୍ମହତ୍ୟା ବୋଲି ଗୋଟେ ଚରମ ପଦକ୍ଷେପ ନେଲେ? କେନ୍ ପ୍ରକାର ଅନ୍ୟାୟ ହେଇଥିବା ତାଙ୍କର ପ୍ରତି ଆପଣ ନିଜେ ଭାବି ଦେଖୁନ୍।
ସରକାର ଏ ସବୁକେ ଘଣ୍ଟ ଗୋଟେ ଦେବାର ମୋଡ଼ରେ ଅଛି। ବିଜେପି ସରକାର ଆଜି ସାରା ଓଡ଼ିଶାକେ ଲଜ୍ଜିତ କରିছে। ଆଉ ବିଜେପି ସରକାର ଖାଲି ସେ ବିଜେପି ସରକାର ସାରା ଓଡ଼ିଶା ଲଜ୍ଜିତ ଅଛି। ବିଜେପି ସରକାର ଆଇନ ତାର ବାଟରେ ଯିବା ଯେନ୍ କହୁଛେ, ଆଇନ ଯଦି ତାର ବାଟରେ ଯିବା ତ ସେ ଜାଗା ପେଟ୍ରୋଲ ଆସିଲା କେନୁ?